ଧୂପ ଦିଆସିଲି ନେଇକି ଆସ। ସାର୍ଙ୍କ ପାଦ ଧରି ମୁଁ ପୂଜା କରିବି।
ନାଇଁ, ସେସବୁର ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ ବୋଲି କହିଲେ ଏ କଥା କଣ ଚଳିବ ଆଜ୍ଞା? ପିଲାଦିନେ ଚାଟଶାଳୀରେ ମୁଁ ପଢୁଥିଲା ବେଳେ ବହୁତ ଚଗଲା ଥିଲି। ସବୁବେଳେ ମୁଁ ପଛ ପଟରେ ବସେ ଲୁଚିକି। ଆପଣ ପାଠ ପଢି ଚାଲିଗଲା ପରେ ମୋର କାମ ଥିଲା, ଆପଣ ଆଗରେ କହିଦିଅନ୍ତି, ଆପଣ ଗାଳି ଦିଅନ୍ତି, ମାଡ଼ ମାରନ୍ତି। ଶେଷରେ କଣ କଲେ? ବିଚାର କରି ମୋତେ ଗାଁରୁ ତଡ଼ିଦେଲେ।
ଓ, ତମେ ତାହେଲେ।
ମନେ ପଡ଼ିଲା ଅବଧାନେ। ଆଉ ଏବେ ମୋ ଗାଡି, ମୋ ବଙ୍ଗଳା ଦେଖି ଆପଣ ନିଶ୍ଚୟ ଭାବୁଥିବେ, ସେଦିନ ମତେ ଗାଁରୁ ତଡ଼ି ଦେଇ ଆପଣ ବହୁତ ବଡ ଭୁଲ କରିଛନ୍ତି।
ନା, ସେଦିନ ମୋ ନିଷ୍ପତ୍ତି ଠିକ ଥିଲା। ପଞ୍ଚାୟତର ଶୃଙ୍ଖଳା ପାଇଁ ଦଣ୍ଡର ଆବଶ୍ୟକତା ଅଛି। କହିପାରିବ ଚାଇନା ଚା ସାଇକେଲ ଧରି କବାଡ଼ିଆ ମାଲ କିଣୁଥିବା ଲୋକଟା ଏଇ କେଇଟା ଦିନ ଭିତରେ କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳାର ମାଲିକ ହେଲା କେମିତି? ଏ ଘରର ପ୍ରତ୍ୟେକ ଇଟା ଖଣ୍ଡରେ ଗରିବ ରକ୍ତର ଛିଟା ମାରି ହେଇ ପଡୁଛି।
ତାହେଲେ ମୁଁ କହିବି, ମୋର ଏ ଷ୍ଟାଟସ ଦେଖି ଆପଣ ଈର୍ଷା କରୁଛନ୍ତି। ଆପଣଙ୍କ ପୁଅ ଗୁଡ଼ାକ ସବୁ ବେକାର। ଆପଣ ଜଣେ ଶିକ୍ଷକ ହୋଇ ଆପଣ ପିଲାମାନଙ୍କୁ ଶିକ୍ଷିତ କରିପାରିବେ? ଛି! ବଡ଼ ପୁଅଟା ଜାଲ ଟଙ୍କା କାରବାର କରି ପୋଲିସ ହାତରେ ଧରା ପଡ଼ିକି ଜେଲ ଯାଉଛି, ଆଉ ଆପଣ ଏ ବୟସରେ ନିଜର ପେଟ ପୋଷିବା ପାଇଁ ପର ଘରେ କାମ କରୁଛନ୍ତି।
ତମେ ମୋ ପିଲାମାନଙ୍କ ଠାରୁ ଆହୁରି ନିଃସ୍ୱ କାଙ୍ଗାଳ ହେଇଯାଇଛ। ଔଦ୍ଧତ୍ୟ ଅହମିକାରେ ନିଜକୁ ନ ତଉଲି ମୋ ଦେବ ଏଠି ଅଛି କି ନାହିଁ ମତେ କୁହ। ଝିଅକୁ ଭଲ କରିବା ପାଇଁ ମୋର ଟଙ୍କା ଦରକାର।
ଦେବ ବାହାରକୁ ଯାଇଛି। ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ଫୋନ କରି ଡାକି ଦଉଛି। ଆପଣ ଏଇଠି ଠିଆ ହେଇଥାନ୍ତୁ।
ଏ କିଏ କାହାର ବାପା?
ହଁ ବାପା, ମୁଁ ଦେବ।
ଧନ ଦୌଲତ ପଛରେ ଗୋଡଉଥିବା ମଣିଷ ପାଖରେ ସମ୍ପର୍କର ମାନେ କିଛି ନାହିଁ। ଦେଖିବାକୁ ଆସିଥିଲି ଶଙ୍ଖ ମଲମଲ ପଥର ଘରେ ରହି ଗରିବ ପୁଅଟାର ମନ ଶଙ୍ଖ ମଲମଲ ପଥର ଭଳି ସ୍ୱଚ୍ଛ ପବିତ୍ର ଅଛି ନା ନିର୍ଜୀବ ପଥର ପାଲଟି ଯାଇଛି?
ଖାଲି ନିର୍ଜୀବ ଜଡ଼ ପଥର ପାଲଟି ଯାଇନି ବାପା, ସୁର ଆଉ କାଞ୍ଚନର ବାହୁବନ୍ଧନରେ ଜୀବନକୁ ମନେ ମନେ ଉପଭୋଗ କରୁଛି। ଆପଣଙ୍କ ପୁଅର ପରିଚୟ ନେଇ ମୁଁ କଣ ଏତେ ବଡ଼ ଘରେ ବାହା ପଡ଼ିଥାନ୍ତି? ଆଉ ଦେଖନ୍ତୁ ବାପା, ଆପଣଙ୍କ ବୋହୂକୁ ଦେଖନ୍ତୁ, ଦେଖନ୍ତୁ ବାପା, ଦେଖନ୍ତୁ।
ବଦମାସ, ଚରିତ୍ରହୀନ, ତୋ ଭଳି ପୁଅ ମରିଯିବା ଉଚିତ। ଶେଷରେ ତୁ ଭାଉଜକୁ ବାହା ହେଇ ପଡିଛୁ।
ଭାଉଜ, ତମେ?
ଭାଉଜ ନୁହଁ, ସୀମା। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତୁମ ବଡ଼ ଭାଇ ସହିତ ମୁଁ ସଂସାର କରିପାରିଲିନି, ତାଙ୍କୁ ଡିଭୋର୍ସ ଦେଲି, ଏଥିରେ ଅସୁବିଧା କୋଉଠି ରହିଲା?
ଭାଉଜ!
ଗୋଟେ ବିବାହିତ ସ୍ତ୍ରୀକୁ ଭାଉଜ ବୋଲି ଡାକୁଛ, ତ ତମକୁ ଟିକେ ଲାଜ ଲାଗୁନି?
ଲାଜ ସରମ ଯୋଉ ଦିଟା ଶବ୍ଦ, ସେଇଟା ତମ ପାଖରେ ନାହିଁ ବୋଉ। ତମେ ଦି ଜଣ ମୋ ବଂଶ ପାଇଁ କଳଙ୍କ। ଶେଷରେ ପରକୀୟ ପ୍ରେମରେ ପଡି ମୋ ବଡ ପୁଅକୁ ଛାଡ଼ପତ୍ର ଦେଇ, ଛି ଛି ଛି।
ମୁଁ ସୀମନ ଛଳନା କଣ ଜାଣେନା, ମିଛ କହିପାରେନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେନା। ଘର କଣରେ ପଡି ରହି ହାତୀଆ ଲୋକର ଅଡୁଆ ଟାଣିବା ଝିଅ ମୁଁ ସୀମନ ନୁହଁ। ଏ ଦେ, ମୁଁ ଠିକ କହିଲି ନା?
ଭାଉଜ, ତମେ ଅବତାର ଜଗନ୍ନାଥ ଦାସଙ୍କ ବୋହୂ। ଭାଇର ସ୍ୱପ୍ନକୁ ଭାଙ୍ଗି ଦେଇ ତମେ ମତେ ବାହା ହେଲ? ଓ, ସେଇଥିପାଇଁ ତାହେଲେ ବେଦୀ ଉପରେ ମୁହଁ ଦେଖେଇ ନଥିଲ। ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ବାହାରିଥିବା ଝିଅ ଯେ ଭାଉଜ, ଏକଥା ମୁଁ ଜାଣିନଥିଲି। ବାପା, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ବାପା।
ଆରେ, ଚୁଲିରେ ନିଆଁ ଜଳିଲେ କେହି ଜାଣନ୍ତିନି, ହେଲେ ସେଇ ନିଆଁ ଯେତେବେଳେ ଚାଳ ଧରେ ଦୁନିଆ ଜାଣେ।
ବାପା।
କଣ ମାରିଚଙ୍କ ପରି ହଉଛ? ଗୋଟେ ସୁନ୍ଦର ସ୍ତ୍ରୀ ପାଖରେ ପାଇ ଯିଏ ଖୁସି ହୁଏନି, ତାକୁ ଗୋଟେ ଅଣପୁରୁଷ କୁହାଯାଏ।
ଫେରି ଚାଲି ନର୍କପୁରୀରୁ। ସେଦିନ ଶୃଗାଳ ପଲରେ ଥିବା ସିଂହ ଛୁଆଟା ଶୃଗାଳ ଭଳି ଆଚରଣ କରୁଥିଲା। ଯେତେବେଳେ ହଲିଲା ପାଣିରେ ସେ ତାର ସ୍ୱରୂପ ଦେଖିଲା, ସେ ଜାଣିପାରିଲା ଯେ ସେ ସିଂହ ଫେରିଗଲା ନିଜ ଘରକୁ ଫେରିଗଲା।
ଘରକୁ ଯିବା ରାସ୍ତା ସବୁ ବନ୍ଦ ହେଇଯାଇଛି ବାପା। ତାଙ୍କ ନାଁରେ ସବୁ ସମ୍ପତ୍ତି କରିସାରିଲା ପରେ ମୋ ପାଖରେ ଏବେ ମ୍ୟାରେଜ ସାର୍ଟିଫିକେଟ।
ଆଉ ଦେବ ଯଦି କିଛି ଏପଟ ସେପଟ କରନ୍ତି, ଏ ସୀମନା କଣ କରିପାରେ ସିଏ ଜାଣିବେ।
ଦେବେ ରାକ୍ଷସୀ କଥା ଜମା ଶୁଣନା। ଚାଲ ମୋ ସାଙ୍ଗରେ, ଦେଖିବି କି ତୋତେ ଅଟକେଇବ। ଚାଲ ମୋ ସାଙ୍ଗରେ।
ହଁ ବାପା, ମୁଁ ଆପଣଙ୍କ ସହିତ ଚାଲିଯିବି। ଏମିତି ଗୋଟେ ଚରିତ୍ରହୀନ ସହିତ ଆଦୌ ରହିପାରିବିନି। ଆଉ ଚାଲନ୍ତୁ ବାପା। ଆପଣ ଭାବୁଥିଲେ ମୁଁ ଏଇ କଥା କହିବି ବୋଲି ନା? ସତରେ ବାପା, ଆପଣ କେତେ ବଡ଼ ବୋକା କହିଲେ।
ଦେବ, ଆରେ ନିଶାର୍ଥର କାଳିମା ଠାରୁ ତୁ ଆହୁରି କଳଙ୍କିତ ହେଇଯାଇଛୁ ରେ। ଦିଅର ଭାଉଜ ସମ୍ପର୍କକୁ ଭୁଲି ତୁ ଯୋଉ ନୂଆ ସମ୍ପର୍କ ଗଢି ଦେଇଛୁ, ସେ ସମ୍ପର୍କକୁ ନେଇ ତୁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବୁନି।
ବାପା, ପୁରୁଷ ପୁଅ ପିତ୍ତଳ ମାଠିଆ, ମାଜି ମାଜି ଦେଲେ ସୁନା, ଏକଥା ଆପଣ ବୁଝୁନାହାନ୍ତି କାହିଁକି?
କେତେ ଆଶା କରିଥିଲି ଝିଅଟାକୁ ଭଲ କରିବା ପାଇଁ ଦେବଟା ମୋର ଦେବଦୂତ ସାଜି ମତେ କିଛି ଟଙ୍କା ଦବ, ହେଲେ
ପୁଅ ପାଖରେ ଏତେ କଥା ଶୁଣି ସାରିଲା ପରେ ବି ଠିଆ ହେଇକି ରହିଛନ୍ତି, ଆପଣଙ୍କୁ ଟିକେ ଲାଜ ଲାଗୁନି?
ଯାଉଛି ରେ ଦେବ, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ବର୍ଣ୍ଣବୋଧର କଥା। ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର।
ତାମାନେ ମୁଁ ବିଲୁଆ ତମ ପୁଅକୁ ମାୟା ଜାଲରେ ଫସେଇକି ରଖିଛି? ହଁ, ତମ ବଂଶ ପରମ୍ପରା ତ ବଡ଼ ଦଳ ଭଳି ମଧୁର ନା, ଫମ୍ପ ମାଟିରେ ଶବ୍ଦ ବେଶୀ।
ବାପା,
ଗୋଟେ ବିଟପି ସ୍ତ୍ରୀକୁ ନେଇ ବଞ୍ଚୁଥିବା ପୁଅର ବାପା ହେବା ଅପେକ୍ଷା ମରିଯିବା ବହୁତ ଭଲ। ଠିକ ମୋ ବାପା ବଢିଆକୁ ସତ
ମୁଁ ସୀମାନା ଛଳନା କଣ ଜାଣେ ନା, ମିଛ କହିପାରେ ନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ।
ବର୍ଣ୍ଣବୋଧରେ ମାଙ୍କଡ଼ ଅବଧାନ ସାଜି କାନ୍ଧରେ ଗାମୁଛା ପକେଇ ଜଙ୍ଗଲର ପଶୁମାନଙ୍କୁ ପାଠ ପଢ଼ାଉଥାଏ। ହେଲେ ଅବାଧ୍ୟ ବିଲୁଆଟା ଭୁଲ କରି ସେ ଅବଧାନ କହୁଥାନ୍ତି, "ଏଇ, ଭୁଲ କରିଛୁ, ଭୁଲ କରିଛି, ତୁ ସୁଧୁରି ଯା, ଆଉ ଜମା ଭୁଲ କରନା, ତୁ ଜମା ଭୁଲ କରନା। ମୁଁ ଭୁଲ କରିଛି ବାବା, ମୁଁ ଭୁଲ କରିଛି। ହେଲେ ବାବା, ଘରର ସମ୍ମାନ ବଞ୍ଚେଇବାକୁ ଯାଇ ମୋ ବାବାନି ପ୍ରତି ହେଇଥିବା।